ଲକ୍ଷ୍ମଣଂ ପୂର୍ବଜ ରଘୁବୀର ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରଂ ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସ୍କନ୍ଦଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି ମନୋଜବ୍ୟଂ ମାରୁତତୁଲ୍ୟମେବଂ ଜିତେନ୍ଦ୍ରଂ ବୁଦ୍ଧିମତା ବରିଷ୍ଠଂ ବାତାୟୁଦ୍ଧଂ ବାନରୟୁଧ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରବର୍ତ୍ତେ।
ପୁରୀର ପାରମ୍ପରିକ ଜାଗା ଘର ଓ ଆଖଡ଼ା ସଂସ୍କୃତିରେ ନୃସିଂହଗଡ଼ ଜାଗା ଅନ୍ୟତମ, ଯାହା ଶ୍ରୀମନ୍ଦିର ଓ ପୁରୀର ସୁରକ୍ଷା ପାଇଁ ଗଠିତ ହୋଇଥିଲା। ଏହି ଜାଗା ଘରର ଅନ୍ୟତମ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମହାବୀର। ପ୍ରାଚୀନ ସମୟରେ ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଥିଲା 18 ନଳା। ଏହାକୁ ପାର ହେଲେ ପଡୁଥିଲା ଇନ୍ଦ୍ରଦ୍ୟୁମ୍ନ ସରୋବର। ଏହାରି କୂଳରେ ବିରାଜମାନ କରିଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଅନତି ଦୂରରେ ରହିଛି ଆଜିର ଗୁଣ୍ଡିଚା ମନ୍ଦିର ବା ମହାପ୍ରଭୁଙ୍କ ଜନ୍ମବେଦୀ। ତେଣୁ ଇନ୍ଦ୍ରଦ୍ୟୁମ୍ନ ସରୋବର ଓ ଜନ୍ମବେଦୀର ଅଞ୍ଚଳ ହେଉଛି ପୁରାଣ ମତରେ ନୃସିଂହ କ୍ଷେତ୍ର। ଏହି ଅଞ୍ଚଳର ସୁରକ୍ଷା ପାଇଁ ପ୍ରତିଷ୍ଠା ହୋଇଥିଲା ନୃସିଂହଗଡ଼ ଜାଗା। ଯବାନ ଭେଣ୍ଡିଆମାନେ ଏଠାରେ କୁସ୍ତି କସରତ ଶିକ୍ଷା ସହିତ ଶରୀର ଶିକ୍ଷା ଅର୍ଜନ କରି ପୁରୀକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲେ। ଏହି ଗଡ଼ରେ ସ୍ୱୟଂ ଆବିର୍ଭାବ ହୋଇଥିଲେ ମହାବୀର, ଯାହାଙ୍କୁ ଲୋକମୁଖରେ ନୃସିଂହଗଡ଼ ମହାବୀର କୁହାଯାଏ। ପୌରାଣିକ ଯୁଗର ଏହି ମହାବୀର ପ୍ରତି ବିପଦ ଆପଦରେ ସାହା ହୁଅନ୍ତି ଏହି ଭକ୍ତ ଶ୍ରେଷ୍ଠ। ଯଜ୍ଞ ନୃସିଂହଙ୍କ ପଛରେ ଏକ କ୍ଷୁଦ୍ର ମନ୍ଦିରରେ ବିରାଜମାନ ଥିଲେ ଏହି ବଜରଙ୍ଗୀ। କାଳର କରାଳ ଗର୍ଭରେ ସବୁ କିଛି ନଷ୍ଟ ହୋଇଯିବା ପରେ ଏହି ସ୍ୱୟମ୍ଭୂ ମହାବୀର କ୍ରମଶଃ ମାଟି ତଳେ ବିଲୀନ ହେବାକୁ ବସିଥିଲେ। କିଛି ବର୍ଷ ତଳେ କିଛି ଉତ୍ସାହୀ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା ଏହି ହନୁମାନ। ଗୁଣ୍ଡିଚା ମନ୍ଦିର ପଛ ମାଟିଆପଡ଼ା ଛକର ଏକ ଭବ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି ନୃସିଂହଗଡ଼ ମହାବୀର। ଏହି ମହାବୀର ଉପାସନା ପରମ୍ପରା ପୁରୀରେ ଶାରୀରିକ ସୁସ୍ଥତା, ସଂସ୍କୃତି ଓ ଭାଇଚାରାର ପ୍ରତୀକ। ପୁରୀର ପ୍ରାୟ ପ୍ରତ୍ୟେକ ଜାଗା ଘର ପରି ନୃସିଂହଗଡ଼ ଜାଗାରେ ମଧ୍ୟ ପ୍ରଭୁ ହନୁମାନ ମୁଖ୍ୟ ଦେବତା ରୂପେ ପୂଜା ପାଆନ୍ତି। ଏଠାରେ ହନୁମାନଙ୍କୁ ପରାକ୍ରମ ଏବଂ ସେବାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ପୁରୀ ସହରର ଶହ ଶହ ବର୍ଷ ଧରି ଏହି ଜାଗା ଘରଗୁଡ଼ିକ ଚାଲିଆସୁଛି। ଏଠାରେ ସ୍ଥାନୀୟ ଯୁବକମାନେ କୁସ୍ତି, ମଲ୍ଲଯୁଦ୍ଧ ଏବଂ ଶାରୀରିକ କସରତ କରିଥାନ୍ତି। ମହାବୀରଙ୍କ ଆଶୀର୍ବାଦ ନେଇ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ତଥା ମଙ୍ଗଳବାର ଓ ଶନିବାର ଦିନ ଭକ୍ତମାନେ ଏଠାରେ ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ତା ସହିତ ନିଜର ମାନସିକ ମଧ୍ୟ ରଖିଥାନ୍ତି। ବିଶେଷ କରି ହନୁମାନ ଜୟନ୍ତୀ ସମୟରେ ଏହି ଜାଗାଗୁଡ଼ିକରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଜାଗାରେ ପାରମ୍ପରିକ ଭୋଗ ଯଥା ସର, ମିଶ୍ରି ମିଶିଥିବା ଥଣ୍ଡାପଣା ଏବଂ ଛତୁଆ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଦୈନନ୍ଦିନ ଶ୍ରୀଜଗନ୍ନାଥଙ୍କ ମାଳ ଏବଂ ମହାପ୍ରସାଦ ଏହି ମହାବୀରଙ୍କୁ ଲାଗି ହୋଇଥାଏ। ପ୍ରବାଦ ଅଛି, ମହାପ୍ରଭୁ ନବଦିନ ଯାତ୍ରା ସମୟରେ ଏହି ମହାବୀର ମହାପ୍ରଭୁଙ୍କ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ପ୍ରମୁଖ ସେବକ ହିସାବରେ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ଏହି ମହାବୀରଙ୍କ ଦୈନନ୍ଦିନ ସେବା ପୂଜା ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଥାଏ। ଦୁଇ ପ୍ରହରରେ ଧୂପ ସହିତ ସନ୍ଧ୍ୟା ଆଳତୀ ଓ ପହୁଡ଼ ସମୟରେ ଲଡୁ ଅର୍ପଣ କରାଯାଇଥାଏ। ପଞ୍ଚୁକୋଶୀ ପରାକ୍ରମ ତଥା ହନୁମାନ ଜୟନ୍ତୀ ଦିନ ଏଠାରେ ନାଗାବେଶ ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ 12 ମାସରେ 13 ପର୍ବ ଏଠାରେ ପାଳିତ ହୋଇଥାଏ।
ଇଏ ହେଉଛନ୍ତି ନୃସିଂହ ଗଡ଼ଜାଗା ମହାବୀର। ନୃସିଂହ ଗଡ଼ଜାଗା ମହାବୀର ମାଟିଆପଡ଼ା ସାଇରାମର ଗ୍ରାମ ଠାକୁର ଇଏ। ତାଙ୍କର ଆମ ନକ୍ସା ଅଛି ଆମ ପାଖରେ। ମୋଗଲ ସମ୍ରାଟ ଖ୍ରୀଷ୍ଟପୂର୍ବ 402, ଖ୍ରୀଷ୍ଟପୂର୍ବ ମୋଗଲ ସମ୍ରାଟ 402, ସେତିକିବେଳେ ମହାପ୍ରଭୁ ମାନେ ଏ ବିଗ୍ରହ ମନ୍ଦିର ଥିଲା। ପୁନଃ ମନ୍ଦିର ପ୍ରତିଷ୍ଠା ହେଇ ଆଙ୍କ ପୁଣି ଆଙ୍କର ପୁନଃ ମନ୍ଦିର ତିଆରି କରାହେଇକି ଏବେ ପୂଜା ପାର୍ବଣ ଚାଲିଛି। ଯାହା ଇତିହାସ କହୁଛି ଆମେ ସେଇ ଅନୁସାରେ ଆମେ ତାଙ୍କୁ ପୂଜା କରୁଛୁ। ମନ୍ଦିର କିନ୍ତୁ ତାଙ୍କ ସେଠି ଥିଲା, କିନ୍ତୁ ପୁନଃ ମନ୍ଦିର ପ୍ରତିଷ୍ଠା ହେଇକି ଏବେ ଏଠି ପୂଜା ପାର୍ବଣ ହେଉଛନ୍ତି। 2018ରେ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଦୈନିକ ନୀତିକାନ୍ତି ହେଲା ପ୍ରଥମେ ସକାଳ ଦ୍ୱାରଫିଟା, ତାପରେ ମଙ୍ଗଳା ଆଳତୀ, ମଙ୍ଗଳା ସରିଲା ପରେ ଭିତର ଶୋଧ ହେଇକିରି ତାପରେ ମହାପ୍ରଭୁ ମଇଲମ, ମଇଲମ ସରିଲା ପରେ ଅବକାଶ, ଅବକାଶ ହେଲା ପରେ ମହାପ୍ରଭୁଙ୍କର ବାଳଭୋଗ ହେଇକି ସକାଳ ଆଳତୀ, ସକାଳ ଆଳତୀ ସରିଲା ପରେ ମହାପ୍ରଭୁ ଖେଚୁଡ଼ି ଭୋଗ, ପ୍ରତ୍ୟେକ ଦିନ ଗୋଟେ ଖେଚୁଡ଼ି ଭୋଗ।
ତାପରେ ସକାଳ ଖେଚୁଡ଼ି ଭୋଗ ସରିଲା ପରେ ନିତ୍ୟ ତାପରେ ଦ୍ୱିପହରକୁ ଅନ୍ନ ଭୋଗ, ଯାହାର ଭକ୍ତମାନେ ମାନସିକଧାରୀ ମାନେ ଯିଏ ଭକ୍ତ ରୋଷେଇ କଲା ହେବ, ନହେଲେ ମହାପ୍ରଭୁଙ୍କର ଭୋଗଟା ହେଉଛି ଖେଚୁଡ଼ି ଭୋଗ ସକାଳ। ତାପରେ ଭୋଗ ରାଗ ଭଲ ମନ୍ଦ ଯେମିତି ଯିଏ କଲେ। ତାପରେ ଦ୍ୱିପହର ଭୋଗ ସରିଲା ପରେ ମହାପ୍ରଭୁ ଏଇନେ ଆଲଟ ଲାଗି ଗରମ ଦିନ ଚନ୍ଦନ ଲାଗି ଅଛି ଦ୍ୱିପହରେ। ଦ୍ୱିପହର ବେଳକୁ ଦ୍ୱିପହର ଭୋଗ ସରିଲା ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ସରିଲା ପରେ ପହୁଡ଼, ପହୁଡ଼ ସରିଲା ପରେ ବଡ଼ସିଂହାର, ବଡ଼ସିଂହାର ପରେ ପହୁଡ଼। ତାପରେ ମଙ୍ଗଳବାର ହେଉଛି ଆମର ମୁଖ୍ୟ ହେଉଛି ପଣା, ମହାପ୍ରଭୁଙ୍କର ପଣା ଭୋଗ ଏଠି ମଙ୍ଗଳବାର ନିତ୍ୟ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି ପଣା ଭୋଗ। ତାପରେ ମହାପ୍ରଭୁଙ୍କ ଯାନିଯାତ୍ରା ବୋଲି କହିଲେ ହେଉଛି ଜଳକ୍ରୀଡ଼ା ଏକାଦଶୀ, ଏବେ ଗଲା ଆମର ମହାପ୍ରଭୁଙ୍କ ଜଳଶୟ ନୀତି, ଦୋଳଯାତ୍ରା, ଏମିତି ବିଭିନ୍ନ 12 ଯାତ୍ରା 13 ଯାତ୍ରା ମହାପ୍ରଭୁଙ୍କର ଅନେକ ନୀତି ଅଛି। କିନ୍ତୁ ମୁଖ୍ୟ ହେଉଛି ପଣା ଆଉ ଜଳକ୍ରୀଡ଼ା ଏକାଦଶୀ। ପଣା ସଂକ୍ରାନ୍ତିକି ଆମର ମହାପ୍ରଭୁ ଏଠି ବିମାନରେ ଯାଆନ୍ତି ପନ୍ଥି ଖାଇବାକୁ ମାଟିଆପଡ଼ା ସାହିକି ଆମର। କିଏ ଜାଣିଛନ୍ତି ତ ବୀର ହନୁମାନ, ୟାଙ୍କ ନାଁ ହେଉଛି ଇଏ ହେଉଛନ୍ତି ପ୍ରଖ୍ୟାତ ବୀର। ଯଦି ଆମେ ଦୁନିଆରେ କଳିଯୁଗର ଅମର ଠାକୁର ଥାନ୍ତି, ସେ ହେଉଛନ୍ତି ବୀର ହନୁମାନଜୀ। ତାଙ୍କୁ ଯିଏ ପ୍ରଣାମ କଲା, ତାଙ୍କୁ ଯିଏ ଦର୍ଶନ କଲା, ସେଥିରେ ସର୍ବମୁଖ୍ୟ ତାର ସର୍ବବାଧା ମଧ୍ୟ ଦୂରିତ ହୁଏ। ଏଇଟା ପ୍ରମାଣିତ। ହଜି ଯାଇଥିବା ଲୋକ ଖୋଜି ଆସି ପହଞ୍ଚନ୍ତି, ମରିଯାଇଥିବା ଲୋକ ମାନେ ମୃତ୍ୟୁକୁ ଯାଇଥିବା ଲୋକଙ୍କୁ ଭଗବାନ ଭିଡ଼ି ଆଣିଛନ୍ତି। ଏ ଅନୁଭବ ଆମର।
ଚୈତ୍ର ମାସ ସାହିଯାତ୍ରା ସମୟରେ ସ୍ଥାନୀୟ ଯୁବକମାନେ ଏଠାରୁ ନାଗା ମେଢ଼ ପ୍ରସ୍ତୁତ କରିଥାନ୍ତି। ଅନେକ ଭକ୍ତଙ୍କୁ ଅଶେଷ ସିଦ୍ଧି ପ୍ରଦାନ କରିଥିବାରୁ କିଛି ଭକ୍ତ ଏହାଙ୍କୁ ସିଦ୍ଧିଦାତା ମହାବୀର ମଧ୍ୟ କହିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।